ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବନସ୍ପତି ଶାସ୍ତ୍ର ଅନୁସାରେ ଯେଉଁ କଳା ଦୁଦୁରା ଗଛ ଅଟେ, ଏହା ବହୁତ ହିଁ ପାୱାରଫୁଲ୍ ଗଛ ଅଟେ। ଆଜିର ଏହି ଭିଡ଼ିଓରେ ଜାଣିବା କଳା ଦୁଦୁରା ଚେରକୁ ବାନ୍ଧିବାର ଫାଇଦା ବିଷୟରେ। ଦେଖନ୍ତୁ, ଦୁଦୁରା ଗଛ ସ୍ୱୟଂ ଭଗବାନ ଶିବଙ୍କର ସ୍ୱରୂପ ଅଟେ। କଳା ଦୁଦୁରା କଳା ଭୈରବଙ୍କ ସ୍ୱରୂପ ବି ଅଟେ। କଳା ଦୁଦୁରା ଉପରେ ଶନିଦେବ ବି ବସିଥାନ୍ତି। ମା କାଳୀ ବି କଳା ଦୁଦୁରା ଉପରେ ନିବାସ କରିଥାନ୍ତି। ଆପଣ ନିଶ୍ଚୟ ଦେଖିଥିବେ, ଭଗବାନ ଶିବଙ୍କ ଯେବେ ପୂଜା ଆମେ କରିଥାଉ ତ ଭଗବାନ ଶିବଙ୍କ ଉପରେ କଳା ଦୁଦୁରା ବା ଯେକୌଣସି ଦୁଦୁରା ଫୁଲ ଓ ଫଳ ଚଢ଼ାଯାଇଥାଏ ଏବଂ ଏହାକୁ ଭଗବାନ ଶିବ ଗ୍ରହଣ ମଧ୍ୟ କରିଥାନ୍ତି। ଯଦି କୌଣସି ବ୍ୟକ୍ତି ଭକ୍ତିର ସହ ଭଗବାନ ଶିବଙ୍କୁ କଳା ଦୁଦୁରା ଫୁଲ ବା ଫଳ ଚଢ଼ାଇ ଦିଅନ୍ତି, ତ ଭଗବାନ ତୁରନ୍ତ ସ୍ୱୀକାର କରିନେଇଥାନ୍ତି। ଏମିତି କ'ଣ ପାଇଁ? କାରଣ କଳା ଦୁଦୁରା ଉପରେ ସାକ୍ଷାତ ଭଗବାନ ଶିବ ବସିଥାନ୍ତି। ମାତା କାଳୀଙ୍କର ସମ୍ପୂର୍ଣ୍ଣ ଶକ୍ତି ବସିଥାଏ। ଆଦିଶକ୍ତି ସ୍ୱୟଂ ଏହା ଉପରେ ବସିଥାଏ। ଫ୍ରେଣ୍ଡସ୍, କଳା ଦୁଦୁରା କୌଣସି ସାଧାରଣ ଗଛ ନୁହେଁ। ଏହାର ଯଦି ଆପଣ ପ୍ରୟୋଗ ଜାଣିବେ ତ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ଏହାର ଫାଇଦା ଜାଣିବା ପରେ ଆପଣ କାଲିଠାରୁ ଏହି ଗଛର ଚେରକୁ ବାନ୍ଧିବା ଆରମ୍ଭ କରିଦେବେ। ତ ବନସ୍ପତି ଶାସ୍ତ୍ର ଅନୁସାରେ କଳା ଦୁଦୁରାର ପ୍ରଭାବ ବହୁତ ହିଁ ଶକ୍ତିଶାଳୀ ମାନାଯାଏ। ଯେମିତିକି ଭଗବାନ ଶନି ଗ୍ରହର ପ୍ରଭାବ, ମଙ୍ଗଳ ଗ୍ରହର ପ୍ରଭାବ ଯେମିତି ଶକ୍ତିଶାଳୀ ମାନାଯାଏ, ଠିକ୍ ସେହିପରି କଳା ଦୁଦୁରାର ଯେଉଁ ଚେର ଅଟେ ତ ଏହାକୁ ବହୁତ ହିଁ ଶକ୍ତିଶାଳୀ ମାନାଯାଏ। ଏହି ଚେର ତତ୍କାଳ ଫାଇଦା ଦେଇଥାଏ, ଏଥିରେ ଜମା ବି ଡେରି ଲାଗିନଥାଏ। ତ ଏହି ଭିଡ଼ିଓକୁ ମାତ୍ର ଥରେ ନିଶ୍ଚୟ ଦେଖନ୍ତୁ ଆପଣଙ୍କ ଫାଇଦା ପାଇଁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସେ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, କଳା ଦୁଦୁରା ଚେରକୁ ପିନ୍ଧିବା ଦ୍ୱାରା ଶନିଦେବଙ୍କର କୁପ୍ରଭାବ, ଶନିଙ୍କ ସାଢ଼େସାତି ଓ ଅଢ଼େଇଆ ତତ୍କାଳ ଦୂର ହୋଇଥାଏ। ଏହାକୁ ଧାରଣ କରିବା ପରେ ଶନିଦେବଙ୍କର କୁପ୍ରଭାବ ସମାପ୍ତ ହୋଇଯାଇଥାଏ, ଶନିଙ୍କ ପୀଡ଼ା ଦୂର ହୋଇଥାଏ। ଏହା ବି ମାନାଯାଏ, କଳା ଦୁଦୁରାର ଚେରକୁ ପିନ୍ଧିବା ପରେ ଶୁକ୍ର ଗ୍ରହ ମଜବୁତ ହୋଇଯାଇଥାଏ, ରାହୁ କେତୁଙ୍କ ପୀଡ଼ା ବି ଦୂର ହୋଇଯାଇଥାଏ। ଯଦି ଆପଣଙ୍କୁ ରାହୁ କେତୁ ଗ୍ରହଙ୍କ ଦୋଷ ଲାଗିଛି ତ ତାହା ଦୂର ହୋଇଥାଏ। ଯଦି କୌଣସି ବ୍ୟକ୍ତିଙ୍କୁ ସ୍ୱପ୍ନରେ ସାପ ସ୍ୱପ୍ନ ଆସୁଛି ବାରମ୍ବାର, ଯଦି କୌଣସି ବ୍ୟକ୍ତିକୁ ପିତୃଦୋଷ ଲାଗିଛି ତ ସେହି ବ୍ୟକ୍ତି କଳା ଦୁଦୁରାର ଚେର ନିଶ୍ଚୟ ଧାରଣ କରନ୍ତୁ। ଏହି ଗଛର ଚେରକୁ ପିନ୍ଧିବା ଦ୍ୱାରା ପିତୃଦୋଷ ଦୂର ହୋଇଥାଏ। ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଏହି ଚେରକୁ ପିନ୍ଧିବାର କିଛି ନିୟମ ବି କହିବି। ଏହି ନିୟମକୁ ବି ଆପଣଙ୍କୁ ପାଳନ କରିବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ଭୂତ ପ୍ରେତ ଖରାପ ଶକ୍ତି ଦ୍ୱାରା ସମସ୍ୟାରେ ରହୁଛନ୍ତି, ଡରରେ ରହୁଛନ୍ତି। ତ ଯେଉଁ ଲୋକ ଭୂତ ପ୍ରେତ ଖରାପ ଶକ୍ତି ପ୍ରଭାବରୁ ବଞ୍ଚିବାକୁ ଚାହୁଁଛନ୍ତି, ତ ଏହିପରି ବ୍ୟକ୍ତି ଶନିବାର ଦିନ କଳା ଦୁଦୁରାର ଚେର କଳା ରଙ୍ଗର କପଡ଼ାରେ ଚେରକୁ ରଖି ନିଶ୍ଚୟ ଧାରଣ କରନ୍ତୁ। ବିଲକୁଲ ଭୂତ ପ୍ରେତ କଳା ଯାଦୁ ଖରାପ ଶକ୍ତି ବାଧାଠାରୁ ସଦା ସର୍ବଦା ଏହି ଚେର ଆପଣଙ୍କୁ ବଞ୍ଚାଇବ। ଫ୍ରେଣ୍ଡସ୍, ଏହି ଚେରକୁ ଧାରଣ କରିବା ପରେ ଶରୀରରେ ଆନ୍ତରିକ ଉର୍ଜାର ପ୍ରଭାବ ହୋଇଥାଏ। କେଉଁ ପ୍ରକାରର ଆନ୍ତରିକ ଉର୍ଜାର ପ୍ରଭାବ ହୋଇଥାଏ? ଯେମିତିକି କୌଣସି ବ୍ୟକ୍ତି ଡରୁଥାନ୍ତି, ଡରପୋକ ହୋଇଥାନ୍ତି, ତ ଏହିପରି ବ୍ୟକ୍ତି ସାହସୀ ହୋଇଯାଇଥାନ୍ତି। ଯେମିତିକି କୌଣସି ବ୍ୟକ୍ତି କମଜୋର ହୋଇଥାନ୍ତି, ତ ଏହିପରି ବ୍ୟକ୍ତି ବଳବାନ ହୋଇଯାଇଥାନ୍ତି। ଯେଉଁମାନଙ୍କ ଶରୀରରେ ଆଧ୍ୟାତ୍ମିକ ଗୁଣ କମ୍ ଅଛି, ଏହିପରି ବ୍ୟକ୍ତି ଯଦି ଏହି ଚେରକୁ ଧାରଣ କରିଥାନ୍ତି ତ ସେମାନଙ୍କ ଶରୀରରେ ଆଧ୍ୟାତ୍ମିକ ଗୁଣ ବଢ଼ିଯାଇଥାଏ। ଫ୍ରେଣ୍ଡସ୍, ଏହାର ଫାଇଦା ବହୁତ ରହିଛି। ଯଦି ଆପଣ ଏହି ଗଛର ଚେରକୁ ଧାରଣ କରିଥାନ୍ତି ତ ଏହା ନଜର ଦୋଷ, ଭୂତ ପ୍ରେତ, କୌଣସି ବି ଖରାପ ଶକ୍ତି ଆପଣଙ୍କୁ ଛୁଇଁ ପାରିବେ ନାହିଁ। ତ କ'ଣ ପାଇଁ ଭୂତ ପ୍ରେତ ଛୁଇଁ ପାରିବେ ନାହିଁ ଏହି ଚେରକୁ ଧାରଣ କରିବା ପରେ? ତ ଆସନ୍ତୁ ଜାଣିବା। କାରଣ ଏହି ଚେରକୁ ପିନ୍ଧିବା ପରେ ଭଗବାନ ଶିବଙ୍କ ଗଣ ଆପଣଙ୍କ ସହ ସର୍ବଦା ରହିଥାନ୍ତି। ଏମିତି ମାନାଯାଏ, ଯେଉଁ ବି ବ୍ୟକ୍ତି କଳା ଦୁଦୁରା ଚେରକୁ ପିନ୍ଧିଥାନ୍ତି ତ ଏହିପରି ବ୍ୟକ୍ତି ସହ ଭଗବାନ ଶିବଙ୍କ ଗଣ ସର୍ବଦା ସାଥିରେ ଥାଆନ୍ତି। ଏଥିପାଇଁ ଭୂତ ପ୍ରେତ କୁପ୍ରଭାବ ଆପଣଙ୍କ ପାଖକୁ ଆସିନଥାଏ, ଅର୍ଥାତ୍ ଆପଣଙ୍କ ପାଖକୁ ଆସିବାକୁ ଡରିଥାନ୍ତି। ଯଦି କୌଣସି ବ୍ୟକ୍ତି ଏହି ଚେରକୁ ଧାରଣ କରିଥାନ୍ତି, ଯଦି ବି କୌଣସି ଖରାପ ଶକ୍ତି ଭୂତ ପ୍ରେତ ଛୁଇଁବାକୁ ଚେଷ୍ଟା କରିଥାନ୍ତି ତ ଭସ୍ମ ହୋଇଯାଇଥାନ୍ତି। ତ ଏଥିପାଇଁ ଆପଣ ଆପଣଙ୍କର ରକ୍ଷା କରିବା ପାଇଁ, ଘର ପରିବାରର ସଦସ୍ୟଙ୍କୁ ରକ୍ଷା କରିବା ପାଇଁ ଯଦି ଚାହୁଁଛନ୍ତି ତ ଏହି ପ୍ରକାରର କଳା ଦୁଦୁରାର ଚେରକୁ ନିଶ୍ଚୟ ପିନ୍ଧନ୍ତୁ। ଏବଂ ଯଦି ହୋଇପାରେ କଳା ଦୁଦୁରା ଗଛର ଚେର ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ କଳା ରଙ୍ଗର କପଡ଼ାରେ ବାନ୍ଧିକି ମୁଖ୍ୟ ଦ୍ୱାରରେ ଶନିବାର ଦିନ ରାତିରେ ଶୋଇବା ସମୟରେ ବାନ୍ଧି ଦିଅନ୍ତୁ। ବିଲକୁଲ ଆପଣଙ୍କ ଘରକୁ ଭୂତ ପ୍ରେତ ବାଧା ତନ୍ତ୍ର ମନ୍ତ୍ର ପ୍ରବେଶ କରିପାରିବ ନାହିଁ। ନଜର ଦୋଷକୁ ମଧ୍ୟ ଦୂର କରିଥାଏ। ଫ୍ରେଣ୍ଡସ୍, ଏହି କଳା ଦୁଦୁରା ଗଛ ମୂଳରେ ଯଦି ଶନିବାର ଦିନ କ୍ଷୀର ଢଳାଯାଏ ବା ସୋରିଷ ତେଲ ଢଳାଯାଏ, ତ ଏହାଦ୍ୱାରା ଅଟକି ରହିଥିବା କାମକୁ ପୂରା କରିଥାଏ। ବା ସୋମବାର ଦିନ ଏହି ଗଛର ମୂଳରେ ଯଦି କ୍ଷୀର ଢାଳିଥାନ୍ତି, ତ ଆପଣଙ୍କର ଅଟକି ରହିଥିବା କାମ ବି ପୂରା ହୋଇଥାଏ। ଏହି କଳା ଦୁଦୁରା ଚେରକୁ ଘରିକି ଯଦି ମସ୍ତକରେ ଲଗାଇଥାନ୍ତି, ଏହା ଲୋକଙ୍କୁ ବଶୀଭୂତ କରିବାରେ କାମ କରିଥାଏ। ଅର୍ଥାତ୍ ଆପଣ କୌଣସି କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତ ଏହି ଚେରକୁ ଘରିକି ତିଲକ ମସ୍ତକରେ ଲଗାନ୍ତୁ ଏବଂ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ବିଲକୁଲ ଆପଣ ସେଥିରେ ସଫଳ ହେବେ। ଫ୍ରେଣ୍ଡସ୍, କଳା ଦୁଦୁରା ଚେରକୁ ପିନ୍ଧିବା ଦ୍ୱାରା ସମସ୍ତ ପ୍ରକାରର ପୀଡ଼ା ସମାପ୍ତ ହୋଇଯାଇଥାଏ। ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଦାମିକା ରତ୍ନ ପିନ୍ଧିବା ଜାଗାରେ ଏହି ପ୍ରକାରର ଚେର ନିଶ୍ଚୟ ଧାରଣ କରିବା ଉଚିତ ଅଟେ। କାରଣ କୌଣସି ପଥର ବା ରତ୍ନ ଡୁପ୍ଲିକେଟ୍ ଆସିପାରେ, କିନ୍ତୁ ଚେରରେ ନୁହେଁ। କାରଣ ଆପଣ ନିଜେ ଏହାକୁ ଆଣିବେ, ତ ଏଥିରେ କୌଣସି ଡୁପ୍ଲିକେଟ୍କୁ ଡର ରହିବ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ବଡ଼ ବଡ଼ ଶତ୍ରୁ ଅଛନ୍ତି, ତ ଏହାକୁ ଧାରଣ କରିବା ପରେ ପରାସ୍ତ ହୋଇଯାଇଥାନ୍ତି। ଏହାକୁ ପିନ୍ଧିବା ପରେ କୌଣସି ରତ୍ନ ପିନ୍ଧିବାର ଆବଶ୍ୟକତା ନାହିଁ। ଏହି ଚେର ବହୁତ ହିଁ ଶ୍ରେଷ୍ଠ ଅଟେ। ଏହି ଚେର ଗ୍ରହମାନଙ୍କ ସବୁ ଦୋଷକୁ, ପୀଡ଼ାକୁ ଦୂର ମଧ୍ୟ କରିଥାଏ। ଯେଉଁମାନେ କଳା ଦୁଦୁରା ଚେର ପିନ୍ଧିଛନ୍ତି, ତ ସେମାନଙ୍କ ଭାଗ୍ୟ ଚମକି ଯାଇଛି। କେତେ ଲୋକଙ୍କୁ ବହୁତ ଶୀଘ୍ର ପ୍ରଭାବ ଦେଖାଇଥାଏ ଏବଂ ଆଉ କିଛି ଲୋକଙ୍କୁ ବହୁତ ଡେରିରେ ପ୍ରଭାବ ମଧ୍ୟ ଦେଖାଇଥାଏ। କିନ୍ତୁ ଏହି ଚେର 1000% ପ୍ରଭାବ ଦେଖାଇଥାଏ ନିଶ୍ଚିତ। କଳା ଦୁଦୁରା ଚେରକୁ ବ୍ୟକ୍ତି ଧାରଣ କରିବା ପରେ ସେ ବ୍ୟକ୍ତିର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଏହିପରି ବ୍ୟକ୍ତି ଧୀରେ ଧୀରେ ଧାର୍ମିକ ହେବା ଆରମ୍ଭ ହୋଇଯାଇଥାଏ। ଏହିପରି ବ୍ୟକ୍ତି କାର୍ଯ୍ୟକ୍ଷେତ୍ରରେ ସଫଳତା ଉପରେ ସଫଳତା ପ୍ରାପ୍ତି କରିଥାନ୍ତି। ଯେଉଁ ବ୍ୟକ୍ତି ରାଜନୀତି କ୍ଷେତ୍ରରେ ଅଛନ୍ତି, ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ପ୍ରଗତିକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତ ଏହିପରି ବ୍ୟକ୍ତି ବି କଳା ଦୁଦୁରା ଚେର ନିଶ୍ଚୟ ଧାରଣ କରନ୍ତୁ। ଯେଉଁ ବ୍ୟକ୍ତି କଳା ଦୁଦୁରା ଚେରକୁ ଧାରଣ କରିଥାନ୍ତି, ସେହି ବ୍ୟକ୍ତି ସର୍ବଦା ବିଜୟ ହୋଇଥାନ୍ତି। ତ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କଳା ଦୁଦୁରା ଚେରକୁ କେଉଁମାନେ ପିନ୍ଧିପାରିବେ ଏବଂ କେଉଁମାନେ ପିନ୍ଧିପାରିବେ ନାହିଁ। ତ ଫ୍ରେଣ୍ଡସ୍, 7 ବର୍ଷ ଠାରୁ ଉର୍ଦ୍ଧ୍ୱ ଯେକୌଣସି ବ୍ୟକ୍ତି, ପୁରୁଷ ହେଉ ବା ମହିଳା, ସମସ୍ତ ବ୍ୟକ୍ତି ଏହି ଚେରକୁ ଧାରଣ କରିପାରିବେ। କିନ୍ତୁ 7 ବର୍ଷର ତଳକୁ କୌଣସି ପିଲା ପିନ୍ଧିପାରିବେ ନାହିଁ। 7 ବର୍ଷରୁ ଉର୍ଦ୍ଧ୍ୱ ହେବା ଉଚିତ। ଏବଂ ଏହି ଚେରକୁ କେଉଁଥିରେ ଭରିକି ପିନ୍ଧିବା ଉଚିତ ଅଟେ? ତ ଚାନ୍ଦିର ତାବିଜରେ ଭରିକି ଧାରଣ କରିପାରିବେ। କାରଣ ଚାନ୍ଦିର ତାବିଜରେ ବହୁତ ଅଧିକ ପ୍ରଭାବ ଦେଖାଇଥାଏ। ଯଦି ଆପଣ ଚାହିଁବେ, କୌଣସି ତାବିଜରେ ପିନ୍ଧିପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ଚାନ୍ଦିର ତାବିଜରେ ପିନ୍ଧିବା ପାଇଁ। ଏହା ଆପଣଙ୍କ ପାଇଁ ବହୁତ ହିଁ ପ୍ରଭାବଶାଳୀ ରହିବ। ଏବଂ ଏହାକୁ କେଉଁ ଦିନରେ ପିନ୍ଧିବେ? ଶନିବାର ଓ ବୁଧବାର ଦିନ କଳା ସୂତାରେ ଧାରଣ କରିପାରିବେ। ଏହାକୁ ପିନ୍ଧିବାର କିଛି ନିୟମ ଅଛି। ଏହାକୁ ପିନ୍ଧିବା ପରେ ମୃତ ବ୍ୟକ୍ତିଙ୍କର ଘରକୁ ଯିବେ ନାହିଁ, ମଶାଣିକୁ ମଧ୍ୟ ଯିବେ ନାହିଁ, ନଚେତ ଏହାର ପ୍ରଭାବ ସମାପ୍ତ ହୋଇଯାଇଥାଏ। ଏବଂ ଯେଉଁ ଘରରେ ଛୁତିକା ହୋଇଛି, ତ ସେହି ବ୍ୟକ୍ତିଙ୍କର ଘରକୁ 5 ଦିନ ପର୍ଯ୍ୟନ୍ତ ଯିବେ ନାହିଁ, ନଚେତ ଏହାର ପ୍ରଭାବ ସମାପ୍ତ ହୋଇଯାଇଥାଏ, ଏହା ମାରା ହୋଇଯାଇଥାଏ। ଏବଂ ଏହି ଚେରକୁ ଧାରଣ କରିଥିବା ବ୍ୟକ୍ତି ଶନିବାର ଦିନ ଆମିଷ ଓ ମଦ ଜମା ବି ସେବନ କରନ୍ତୁ ନାହିଁ। ଏହି ଚେରକୁ ପିନ୍ଧିବା ପୂର୍ବରୁ କ'ଣ କରିବେ? 5ଟି ଅଗରବତୀ ଲଗାଇକି ସେହି ତାବିଜକୁ ଧୂଆଁରେ ଦେଖାନ୍ତୁ। ଏବଂ ଯଦି କୌଣସି ବ୍ୟକ୍ତି ଚାନ୍ଦିର ତାବିଜ କିଣିବାକୁ ସାମର୍ଥ୍ୟ ନୁହନ୍ତି, ତ ଆପଣ କଳା କପଡ଼ାରେ ମଧ୍ୟ ବାନ୍ଧି ପାରିବେ। ଆପଣ ମଧ୍ୟ କଳା କପଡ଼ାରେ ରଖିକି ଚେରକୁ ପିନ୍ଧିପାରିବେ। ଏହା ବି ଆପଣଙ୍କ ପାଇଁ ବହୁତ ହିଁ ଫାଇଦାମାନ ରହିବ। ତ ଆପଣ ଏହାକୁ ଧାରଣ କରିବା ପରେ ଆପଣ ସ୍ୱୟଂ କଳ୍ପନା କରିବେ, ଦେଖିବେ ଏହାକୁ ପିନ୍ଧିବା ପରେ ଆପଣଙ୍କୁ କେଉଁଠୁ କେଉଁଠିକି ନେଇଯିବ, ଆପଣଙ୍କ ପ୍ରଗତିକୁ ଏତେ ଅଧିକ ବଢ଼ାଇ ଦେବ ଯାହାକୁ ଆପଣ କେବେ କଳ୍ପନା ବି କରିପାରିବେ ନାହିଁ। ତ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହିପରି ଉପାୟକୁ ନିଶ୍ଚୟ ଅବଲମ୍ବନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ତତ୍କାଳ ଫାଇଦା ମିଳିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ, ଜନସାଧାରଣଙ୍କ କଲ୍ୟାଣ ପାଇଁ ସେୟାର ମଧ୍ୟ ବହୁମାତ୍ରାରେ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।